ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ବନ୍ଧୁଗଣ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା ହେବାକୁ ଯାଉଅଛି ଆଉ ଏଥିସହିତ ବହୁତ ରୋମାଞ୍ଚକର ଏବଂ ଆଗ୍ରହପୂର୍ଣ୍ଣ ମଧ୍ୟ ହେବାକୁ ଯାଉଅଛି।
ବନ୍ଧୁଗଣ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା ହେବାକୁ ଯାଉଅଛି ଆଉ ଏଥିସହିତ ବହୁତ ରୋମାଞ୍ଚକର ଏବଂ ଆଗ୍ରହପୂର୍ଣ୍ଣ ମଧ୍ୟ ହେବାକୁ ଯାଉଅଛି।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରକୃତ ସୁପର୍ ହୀରୋ କିଏ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରକୃତ ସୁପର୍ ହୀରୋ କିଏ।
ସୁପର୍ ହୀରୋମାନଙ୍କ ନାମ ତ ଆପଣ ଜାଣନ୍ତି, ଯେପରି ଫିଲ୍ମରେ Spiderman, Superman, Iron Man, Batman, Antman, Shaktimaan ଆଉ ହିନ୍ଦୁ ଦେବଗଣ ମଧ୍ୟରେ ହନୁମାନ।
ସୁପର ହିରୋ ମାନଙ୍କ ନାମ ତ ଆପଣ ଜାଣନ୍ତି, ଯେପରି ଫିଲ୍ମରେ Spiderman, Superman, Iron Man, Batman, Ant-Man, Shaktimaan ଆଉ ହିନ୍ଦୁ ଦେବଗଣ ମଧ୍ୟରେ ହନୁମାନ।
ଏମାନଙ୍କୁ ଫିଲ୍ମମାନଙ୍କରେ ସୁପର୍ ହୀରୋ ବୋଲି ଆଖ୍ୟା ଦିଆଯାଇଅଛି।
ଏମାନଙ୍କୁ ଫିଲ୍ମ ମାନଙ୍କରେ ସୁପର ହିରୋ ବୋଲି ଆଖ୍ୟା ଦିଆଯାଇଅଛି।
କିନ୍ତୁ ଏ ସମସ୍ତ ବିଷୟକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ବାସ୍ତବରେ ଏମାନଙ୍କର ସେହିପରି କୌଣସି ଶକ୍ତି ନାହିଁ।
କିନ୍ତୁ ସମସ୍ତ ବିଷୟକୁ ଅନୁଧ୍ୟାନ କରାଯାଏ, ତେବେ ବାସ୍ତବରେ ଏମାନଙ୍କର ସେହିପରି କୌଣସି ଶକ୍ତି ନାହିଁ।
କେବଳ ମନୋରଞ୍ଜନ ପାଇଁ ଫିଲ୍ମମାନଙ୍କରେ ଏମାନଙ୍କୁ ସୁପର ହିରୋର ଆଖ୍ୟା ଦିଆଯାଇଛି।
କେବଳ ମନୋରଞ୍ଜନ ପାଇଁ ଫିଲ୍ମ ମାନଙ୍କରେ ଏମାନଙ୍କୁ ସୁପର ହିରୋର ଆଖ୍ୟା ଦିଆଯାଇଛି।
ଏମାନଙ୍କୁ ଛାଡ଼ିଦେଲେ ଫିଲ୍ମ ଦୁନିଆରେ ଅନେକ ଆହୁରି ଏପରି ସୁପର୍ ହୀରୋ ବୋଲି କୁହାଯାଉଥିବା ବ୍ୟକ୍ତିମାନେ ବାହାରିଲେଣି, କିନ୍ତୁ ପ୍ରକୃତରେ ଏମାନଙ୍କର ସୁପର ପାୱାର ହିଁ ନାହିଁ।
ଏମାନଙ୍କୁ ଛାଡ଼ିଦେଲେ ଫିଲ୍ମ ଦୁନିଆରେ ଅନେକ ଆହୁରି ଏପରି ସୁପର ହିରୋ ବୋଲି କୁହାଯାଉଥିବା ବ୍ୟକ୍ତିମାନେ ବାହାରିଲେଣି, କିନ୍ତୁ ପ୍ରକୃତରେ ଏମାନଙ୍କର ସୁପର ପାୱାର ହିଁ ନାହିଁ।
ତେବେ କ'ଣ ଦୁନିଆରେ ସୁପର୍ ହୀରୋ ନାହାନ୍ତି?
ତେବେ କ'ଣ ଦୁନିଆରେ ସୁପର ହିରୋ ନାହାନ୍ତି?
ଅଛନ୍ତି।
ଅଛନ୍ତି।
ତେବେ ସେ କିଏ, ଚାଲନ୍ତୁ ଜାଣିବା।
ଚାଲନ୍ତୁ ଜାଣିବା।
ମୁଁ ଯେତେବେଳେ ଛୋଟ ସମୟରେ କୌଣସି ଫିଲ୍ମ ଦେଖୁଥିଲି, ସେତେବେଳେ ମୁଁ ମଧ୍ୟ ବିଶ୍ୱାସ କରୁଥିଲି ଯେ ଫିଲ୍ମରେ ଯାହା ଦେଖାଯାଉଅଛି ତାହା ସତ୍ୟ ଅଟେ।
ମୁଁ ଯେତେବେଳେ ଛୋଟ ସମୟରେ କୌଣସି ଫିଲ୍ମ ଦେଖୁଥିଲି, ସେତେବେଳେ ମୁଁ ମଧ୍ୟ ବିଶ୍ୱାସ କରୁଥିଲି ଯେ ଫିଲ୍ମରେ ଯାହା ଦେଖାଯାଉଅଛି ସତ୍ୟ ଅଟେ।
କିନ୍ତୁ ପରେ ପରେ ମୁଁ ଜାଣିଲି ଯେ ଫିଲ୍ମମାନଙ୍କରେ କେବଳ ଅଭିନୟ ହିଁ କରାଯାଇଥାଏ, ତାହା ସତ୍ୟ ନୁହେଁ।
କିନ୍ତୁ ପରେ ପରେ ମୁଁ ଜାଣିଲି ଫିଲ୍ମ ମାନଙ୍କରେ କେବଳ ଅଭିନୟ ହିଁ କରାଯାଇଥାଏ, ସତ୍ୟ ନୁହେଁ।
ତେବେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ହିରୋ କାହାକୁ କୁହାଯାଏ।
ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ହିରୋ କାହାକୁ କୁହାଯାଏ।
ପ୍ରିୟ ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆତ୍ମିକ ବିଷୟ ସହିତ ସମ୍ପୃକ୍ତ ଅଟେ।
ପ୍ରିୟ ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଆତ୍ମିକ ବିଷୟ ସହିତ ସମ୍ପୃକ୍ତ ଅଟେ।
ଆପଣ କିଛି ସମୟ ପରେ ନିଜେ ଜାଣିପାରିବେ।
କିଛି ସମୟ ନିଜେ ଜାଣିପାରିବେ।
ତେବେ ପ୍ରକୃତ ହିରୋ ମଧ୍ୟରେ କ'ଣ କ'ଣ ଗୁଣ ରହିବା ଦରକାର?
ତେବେ ହିରୋ ମଧ୍ୟରେ କ'ଣ କ'ଣ ଗୁଣ ରହିବା ଦରକାର?
ଯେଉଁ ହିରୋ ପାଖରେ ସବୁ ପ୍ରକାର ଉତ୍ତମ ଗୁଣ ଭରି ରହିଥିବ, ତାହାକୁ ଆମେ କହିବା ପ୍ରକୃତ ହିରୋ।
ଯେଉଁ ହିରୋ ପାଖରେ ସବୁ ପ୍ରକାର ଉତ୍ତମ ଗୁଣ ଭରି ରହିଥିବ, ତାହାକୁ ଆମେ କହିବା ପ୍ରକୃତ ହିରୋ।
ଯଦି ଆପଣ ଫିଲ୍ମ କେବେ ଦେଖିଥିବେ, ତେବେ ହିରୋର କେତୋଟି ଗୁଣକୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ।
ଯଦି ଆପଣ ଫିଲ୍ମ କେବେ ଦେଖିଥିବେ, ତେବେ ହିରୋର ଗୁଣକୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ।
ପ୍ରଥମ, ହିରୋ ନିଜ ପରିବାର ସହିତ ଅନ୍ୟ ଦୁଃଖୀରଙ୍କିମାନଙ୍କର ମଧ୍ୟ ଯତ୍ନ ନେଇପାରୁଥିବ।
ପ୍ରଥମ, ହିରୋ ନିଜ ପରିବାର ସହିତ ଅନ୍ୟ ଦୁଃଖୀ ରଙ୍କିମାନଙ୍କର ମଧ୍ୟ ଯତ୍ନ ନେଇପାରୁଥିବ।
ଦ୍ୱିତୀୟ, ସମସ୍ତଙ୍କୁ ଭଲ ପାଇବା ଦେଇପାରୁଥିବ।
ଦ୍ୱିତୀୟ, ସମସ୍ତଙ୍କୁ ଭଲ ପାଇବା ଦେଇପାରୁଥିବ।
ତୃତୀୟ, ସାଧାରଣ ମଣିଷମାନଙ୍କ ତୁଳନାରେ ଅଧିକ ସକ୍ଷମ ଥିବ।
ତୃତୀୟ, ସାଧାରଣ ମଣିଷମାନଙ୍କ ତୁଳନାରେ ଅଧିକ ସକ୍ଷମ ଥିବ।
ଏବଂ ଚତୁର୍ଥ, ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ରକ୍ଷା କରିପାରୁଥିବ।
ଏବଂ ଚତୁର୍ଥ, ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ରକ୍ଷା କରିପାରୁଥିବ।
ତେବେ ସୁପର୍ ହୀରୋ ସେଇ ସମସ୍ତ କାମ କରିପାରୁଥିବ ଯାହା ସାଧାରଣ ମନୁଷ୍ୟ କରିପାରେ ନାହିଁ।
ସୁପର ହିରୋ ସେଇ ସମସ୍ତ କାମ କରିପାରୁଥିବ ସାଧାରଣ ମନୁଷ୍ୟ କରିପାରେ ନାହିଁ।
ତେବେ ଏହି ସୁପରମ୍ୟାନ୍ ମାନଙ୍କ ମଧ୍ୟରେ ଜଣେ ଅଛି,
ତେବେ ଏଇ ସୁପରମ୍ୟାନ ମାନଙ୍କ ମଧ୍ୟରେ ଜଣେ ଅଛି,
ଯିଏ ହେଉଛି ସ୍ପାଇଡରମ୍ୟାନ୍, ଯିଏ ନିଜ ହାତର ବୁଢ଼ିଆଣୀ ଜାଲର ସୂତା ବାହାର କରି ଲୋକମାନଙ୍କ ଉପକାର କରୁଥିବ।
ସ୍ପାଇଡରମ୍ୟାନ, ଯିଏ ନିଜ ବୁଢ଼ିଆଣୀ ଜାଲର ସୂତା ବାହାର କରି ଲୋକମାନଙ୍କ ଉପକାର କରୁଥିବ।
ସୁପରମ୍ୟାନ୍ ଶୂନ୍ୟରେ ଉଡ଼ି ଉଡ଼ି ବିପଦରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରିପାରୁଥିବ।
ସୁପରମ୍ୟାନ ଶୂନ୍ୟରେ ଉଡ଼ି ଉଡ଼ି ବିପଦରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରିପାରୁଥିବ।
ଶକ୍ତିମାନ, ଯିଏକି ଘୁରି ଘୁରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ଅନ୍ୟର ସାହାଯ୍ୟ କରିପାରୁଥିବ।
ଶକ୍ତିମାନ, ଘୁରି ଘୁରି ଅନ୍ୟ ଜାଗାକୁ ଯାଇ ଅନ୍ୟର ସାହାଯ୍ୟ କରିପାରୁଥିବ।
ଏମିତି ଯଦି ଆମେ ଆଲୋଚନା କରିବା, ତେବେ ଅନେକ ଉଦାହରଣ ରହିଅଛି।
ଏମିତି ଯଦି ଆମେ ଆଲୋଚନା କରିବା, ତେବେ ଅନେକ ଉଦାହରଣ ରହିଅଛି।
କିନ୍ତୁ ପ୍ରଶ୍ନ ହେଉଛି, ସତରେ କ'ଣ ଦୁନିଆରେ ସୁପର୍ ହୀରୋ ଅଛନ୍ତି କି?
ପ୍ରଶ୍ନ ହେଉଛି, ସତରେ କ'ଣ ଦୁନିଆରେ ସୁପର ହିରୋ ଅଛନ୍ତି କି?
ଏପରି ଏକ ସୁପର୍ ହୀରୋ ଯାହାଙ୍କ ଉପରେ କେହି ନଥିବ, ସିଏ ହେଉଛନ୍ତି ଯିହୋବା ପରମେଶ୍ୱର।
ଏପରି ଏକ ସୁପର ହିରୋ ଯାହାଙ୍କ ଉପରେ କେହି ନଥିବେ, ସିଏ ହେଉଛନ୍ତି ଯିହୋବା ପରମେଶ୍ୱର।
ତେବେ କ'ଣ ପ୍ରମାଣ ରହିଅଛି ଯେ ଯିହୋବା ପରମେଶ୍ୱର ପ୍ରକୃତ ସୁପର୍ ହୀରୋ ବୋଲି?
କ'ଣ ପ୍ରମାଣ ରହିଅଛି ଯେ ଯିହୋବା ପରମେଶ୍ୱର ପ୍ରକୃତ ସୁପର ହିରୋ ବୋଲି?
ତାହାର ପ୍ରମାଣ ବାଇବେଲରେ ଅଛି।
ତାହାର ପ୍ରମାଣ ବାଇବେଲରେ ଅଛି।
କେବଳ ଏତିକି ନୁହେଁ, ଏହାର ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଅଛି ଯେ ଯିହୋବାଙ୍କ ଠାରୁ ମହାନ ଆଉ କେହି ମଧ୍ୟ ଦୁନିଆରେ ନାହାନ୍ତି।
କେବଳ ଏତିକି ନୁହେଁ, ଏହାର ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଅଛି ଯେ ଯିହୋବାଙ୍କ ଠାରୁ ମହାନ ଆଉ କେହି ମଧ୍ୟ ଦୁନିଆରେ ନାହାନ୍ତି।
ତେବେ ଯିହୋବା ପରମେଶ୍ୱର ଏତେ ମାତ୍ରାରେ ଶକ୍ତିଶାଳୀ ଏବଂ ସକ୍ଷମ କିପରି ଅଟନ୍ତି?
ତେବେ ଯିହୋବା ପରମେଶ୍ୱର ଏତେ ମାତ୍ରାରେ ଶକ୍ତିଶାଳୀ ଏବଂ ସକ୍ଷମ କିପରି ଅଟନ୍ତି?
ତାର କେତୋଟି ପ୍ରମାଣ ଆମେ ଦେଖିବା।
ତାର କେତୋଟି ପ୍ରମାଣ ଆମେ ଦେଖିବା।
ପ୍ରଥମ, ଯିହୋବା ପରମେଶ୍ୱର ଶୂନ୍ୟରୁ ସମସ୍ତ ବିଷୟକୁ ସୃଷ୍ଟି କରିପାରନ୍ତି, ଯାହା
ପ୍ରଥମ, ଯିହୋବା ପରମେଶ୍ୱର ଶୂନ୍ୟରୁ ସମସ୍ତ ବିଷୟକୁ ସୃଷ୍ଟି କରିପାରନ୍ତି, ଯାହା
ଆମେ ଆଦି ପୁସ୍ତକରେ ଦେଖିବାକୁ ପାଉ।
ଆମେ ଆଦି ପୁସ୍ତକରେ ଦେଖିବାକୁ, ଯିହୋବା ପରମେଶ୍ୱରଙ୍କ ମୁଖରୁ ବାହାରୁଥିବା କଥାରେ ଏପରି ଅଦ୍ଭୁତ ଶକ୍ତି ରହିଅଛି।
ଯିହୋବା ପରମେଶ୍ୱରଙ୍କ ମୁଖରୁ ବାହାରୁଥିବା କଥାରେ ଏପରି ଅଦ୍ଭୁତ ଅଦ୍ଭୁତ ଶକ୍ତି ରହିଅଛି। ସେ ଯେତେବେଳେ କହିଲେ ହେଇଯାଉ, ସେହି ସମୟରେ ସମସ୍ତ ବିଷୟ ସୃଷ୍ଟି ହେଲା।
ସେ ଯେତେବେଳେ କହିଲେ ହେଇଯାଉ, ସେହି ସମୟରେ ସମସ୍ତ ବିଷୟ ସୃଷ୍ଟି ହେଲା।
କଲସୀୟ 1 ପର୍ବର 16 ପଦରେ ଏପରି ଲେଖାଯାଏ, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
କଲସୀୟ 1 ପର୍ବର 16 ପଦରେ ଏପରି ଲେଖାଯାଏ, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ଆହୁରି ମଧ୍ୟ ଆପଣ ପଢ଼ିପାରିବେ ରୋମୀୟ 1 ପର୍ବର 20 ପଦ, କଲସୀୟ 1 ପର୍ବର 16 ପଦ, ଆଦି ପୁସ୍ତକ 1 ପର୍ବର 1 ପଦ, ଯୋହନ 1 ପର୍ବର 3 ପଦ, ଆଦି ପୁସ୍ତକ 1 ପର୍ବର 26 ପଦ, ଗୀତ ସଂହିତା 19 ପର୍ବର 1 ପଦ ଇତ୍ୟାଦି।
ଆହୁରି ମଧ୍ୟ ଆପଣ ପଢ଼ିପାରିବେ ରୋମୀୟ 1 ପର୍ବର 20 ପଦ, କଲସୀୟ 1 ପର୍ବର 16 ପଦ, ଆଦି ପୁସ୍ତକ 1 ପର୍ବର 1 ପଦ, ଯୋହନ 1 ପର୍ବର 3 ପଦ, ଆଦି ପୁସ୍ତକ 1 ପର୍ବର 26 ପଦ, ଗୀତ ସଂହିତା 19 ପର୍ବର 1 ପଦ ଇତ୍ୟାଦି।
ତେବେ ଯିହୋବା ପରମେଶ୍ୱର ନିଜ ବାକ୍ୟ ଦ୍ୱାରା ସମସ୍ତ ବିଷୟ ତିଆରି କରିପାରନ୍ତି, ଯାହା ସାଧାରଣ ମନୁଷ୍ୟ କରିପାରେ ନାହିଁ।
ତେବେ ଯିହୋବା ପରମେଶ୍ୱର ନିଜ ବାକ୍ୟ ଦ୍ୱାରା ସମସ୍ତ ବିଷୟ ତିଆରି କରିପାରନ୍ତି, ଯାହା ସାଧାରଣ ମନୁଷ୍ୟ କରିପାରେ ନାହିଁ।
ଏବଂ ଦ୍ୱିତୀୟ, ଯିହୋବା ପରମେଶ୍ୱରଙ୍କ ଶ୍ୱାସ ବାୟୁରେ ପ୍ରାଣ ରହିଅଛି, ଯାହା ଜଣେ ସାଧାରଣ ମନୁଷ୍ୟ ପାଖରେ ନାହିଁ।
ଏବଂ ଦ୍ୱିତୀୟ, ଯିହୋବା ପରମେଶ୍ୱରଙ୍କ ଶ୍ୱାସ ବାୟୁରେ ପ୍ରାଣ ରହିଅଛି, ଯାହା ଜଣେ ସାଧାରଣ ମନୁଷ୍ୟ ପାଖରେ ନାହିଁ।
ଯିହୋବା ପରମେଶ୍ୱର ନିଜର ଶ୍ୱାସ ବାୟୁ ଦ୍ୱାରା ଯେକୌଣସି ନିର୍ଜୀବ ବସ୍ତୁକୁ ମଧ୍ୟ ଜୀବନ ଦେଇପାରନ୍ତି।
ଯିହୋବା ପରମେଶ୍ୱର ନିଜର ଶ୍ୱାସ ବାୟୁ ଦ୍ୱାରା ଯେକୌଣସି ନିର୍ଜୀବ ବସ୍ତୁକୁ ମଧ୍ୟ ଜୀବନ ଦେଇପାରନ୍ତି।
ଏହି ଶକ୍ତି ସାମର୍ଥ୍ୟ କେବଳ ଯିହୋବା ପରମେଶ୍ୱରଙ୍କ ଠାରେ ରହିଅଛି।
ଏହି ଶକ୍ତି ସାମର୍ଥ୍ୟ କେବଳ ଯିହୋବା ପରମେଶ୍ୱରଙ୍କ ଠାରେ ରହିଅଛି।
ଆଦି ପୁସ୍ତକ 1 ପର୍ବର 7 ପଦ, ଏଠାରେ ଏପରି ଲେଖାଯାଏ, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ଆଦି ପୁସ୍ତକ 1 ପର୍ବ, ଏଠାରେ ଏପରି ଲେଖାଯାଏ, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ଏହି ଦୁନିଆରେ ଯେତେ ମଧ୍ୟ ସୁପର୍ ହୀରୋ ଅଛନ୍ତି, କାହା ପାଖରେ ଏମିତି ଶକ୍ତି ନାହିଁ କିମ୍ବା ଯିହୋବା ପରମେଶ୍ୱରଙ୍କ ଛଡ଼ା ଅନ୍ୟ କୌଣସି ଦେବତା ନାହିଁ ଯିଏ ଏପରି କାର୍ଯ୍ୟ କରିପାରିବ।
ଏହି ଦୁନିଆରେ ଯେତେ ମଧ୍ୟ ସୁପର୍ ହୀରୋ ଅଛନ୍ତି, କାହା ପାଖରେ ଏମିତି ଶକ୍ତି ନାହିଁ କିମ୍ବା ଯିହୋବା ପରମେଶ୍ୱରଙ୍କ ଛଡ଼ା ଅନ୍ୟ କୌଣସି ଦେବତା ନାହିଁ ଯିଏ ଏପରି କାର୍ଯ୍ୟ କରିପାରିବ।
ଏବଂ ତୃତୀୟ,
ଏବଂ ତୃତୀୟ,
ଯିହୋବା ପରମେଶ୍ୱରଙ୍କର
ଯିହୋବା ପରମେଶ୍ୱରଙ୍କର
ଆଦେଶକୁ ପ୍ରକୃତି ମାନିଥାଏ।
ଆଦେଶକୁ ପ୍ରକୃତି ମାନିଥାଏ, ଯେଉଁ ପ୍ରକୃତି ନିକଟରେ ଏତେ ପରିମାଣରେ ଶକ୍ତି ରହିଅଛି, ପବନ, ଜଳ, ଆକାଶ, ଅଗ୍ନି, ଯେଉଁମାନଙ୍କୁ ପଞ୍ଚଭୂତ ବୋଲି କୁହାଯାଏ, ସେମାନେ ମଧ୍ୟ ଯିହୋବା ପରମେଶ୍ୱରଙ୍କର ନିକଟରେ ମସ୍ତକ ନତ କରିଥାନ୍ତି।
ଯେଉଁ ପ୍ରକୃତି ନିକଟରେ ଏତେ ପରିମାଣର ଶକ୍ତି ରହିଅଛି, ଅର୍ଥାତ୍ ପବନ, ଜଳ, ଆକାଶ, ଅଗ୍ନି, ଭୂମି, ଯେଉଁମାନଙ୍କୁ ପଞ୍ଚଭୂତ ବୋଲି କୁହାଯାଏ, ସେମାନେ ମଧ୍ୟ ଯିହୋବା ପରମେଶ୍ୱରଙ୍କର ନିକଟରେ ମସ୍ତକ ନତ କରିଥାନ୍ତି। ପଢ଼ନ୍ତୁ ଆଦି ପୁସ୍ତକ 7 ପର୍ବର 17 ପଦରୁ 24 ପଦ।
ପଢ଼ନ୍ତୁ ଆଦି ପୁସ୍ତକ 7 ପର୍ବ 17 ପଦରୁ 24 ପଦ।
ଏଠାରେ ଯିହୋବା ପରମେଶ୍ୱରଙ୍କର କ୍ଷମତା ଜଳ ଉପରେ ରହିଅଛି।
ଏଠାରେ ଯିହୋବା ପରମେଶ୍ୱରଙ୍କର ଜଳ ଉପରେ ରହିଅଛି।
କେବଳ ସେତିକି ନୁହେଁ, ପଞ୍ଚଭୂତ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାଇବେଲରେ ଅଛି, ଯାହାକି ପରମେଶ୍ୱରଙ୍କ ଠାରେ ରହିଅଛି।
କେବଳ ସେତିକି ନୁହେଁ, ପଞ୍ଚଭୂତ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାଇବେଲରେ ଅଛି, ଯାହାକି ପରମେଶ୍ୱରଙ୍କ ଠାରେ ରହିଅଛି।
ଆଦି ପୁସ୍ତକ 8 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ଏଥି ଉତ୍ତାରେ ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ଥ ପଶୁଆଦି ସମସ୍ତ ପ୍ରାଣୀକୁ ସ୍ମରଣ କରି ପୃଥିବୀରେ ବାୟୁ ବହାଇଲେ, ତହୁଁ ଜଳ ଥମିଲା।
ଆଦି ପୁସ୍ତକ 8 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ଏଥି ପରମେଶ୍ୱର ନୋହଙ୍କୁ ତାଙ୍କ ସହିତ ଜାହାଜ ପଶୁଆଦି ସମସ୍ତ ପ୍ରାଣୀକୁ ସ୍ମରଣ କରି ପୃଥିବୀରେ ବାୟୁ ବହାଇଲେ, ତହୁଁ ଜଳ ଥମିଲା।
ଯାତ୍ରା ପୁସ୍ତକ 14 ପର୍ବରୁ ଦେଖିବା,
ଯାତ୍ରା ପୁସ୍ତକ 14 ପର୍ବରୁ ଦେଖିବା,
ତେବେ ୟେହୋବା ପରମେଶ୍ୱର କିପରି ଏକ ବିଶାଳ ସମୁଦ୍ରକୁ ଦୁଇ ଭାଗ କରିଦେଇଥିଲେ, ଆମେ ତାହା ଦେଖିବାକୁ ପାଇବା।
ତେବେ ୟେହୋବା ପରମେଶ୍ୱର କିପରି ଏକ ବିଶାଳ ସମୁଦ୍ରକୁ ଦୁଇ ଭାଗ କରିଦେଇଥିଲେ, ଆମେ ତାହା ଦେଖିବାକୁ ପାଇବା।
ଚତୁର୍ଥ, ଯିହୋବା ପରମେଶ୍ୱର ସକଳ ଦେବତା ଅପେକ୍ଷା ଶକ୍ତିଯୁକ୍ତ ଅଟନ୍ତି।
ଚତୁର୍ଥ, ଯିହୋବା ପରମେଶ୍ୱର ସକଳ ଦେବତା ଅପେକ୍ଷା ଶକ୍ତିଯୁକ୍ତ ଅଟନ୍ତି।
ଯଦି ଆମେ ଯାତ୍ରା ପୁସ୍ତକ ତାର 7 ପର୍ବରୁ 11 ପର୍ବ ପର୍ଯ୍ୟନ୍ତ ଦେଖିବା, ତେବେ ସେଠାରେ ଆମେ ଜାଣିବାକୁ ପାରିବା ଯେ କିପରି ଯିହୋବା ପରମେଶ୍ୱର ମିଶର ଦେଶର ସମସ୍ତ ଦେବତାମାନଙ୍କୁ ଦଣ୍ଡ ଦେଇଥିଲେ।
ଯଦି ଆମେ ଯାତ୍ରା ପୁସ୍ତକ ତାର 7 ପର୍ବରୁ 11 ପର୍ବ ପର୍ଯ୍ୟନ୍ତ ଦେଖିବା, ତେବେ ସେଠାରେ ଆମେ ଜାଣିବାକୁ ପାରିବା ଯେ କିପରି ଯିହୋବା ପରମେଶ୍ୱର ମିଶର ଦେଶର ସମସ୍ତ ଦେବତାମାନଙ୍କୁ ଦଣ୍ଡ ଦେଇଥିଲେ।
ଏହି ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ମଧ୍ୟ ରହିଅଛି, ଆପଣ ଯାଇ ଦେଖିପାରିବେ।
ଏହି ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ମଧ୍ୟ ରହିଅଛି, ଆପଣ ଯାଇ ଦେଖିପାରିବେ।
ଗୀତ ସଂହିତା 95 ପର୍ବ 3 ପଦ, ଏଠାରେ ଏପରି ଲେଖାଯାଏ, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି।
ଗୀତ ସଂହିତା 95 ପର୍ବ 3 ପଦ, ଏଠାରେ ଏପରି ଲେଖାଯାଏ, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି।
ଗୀତ ସଂହିତା 96ରେ 4, କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ, ପୃଥିବୀରେ ସର୍ବୋପରିସ୍ଥ।
ଗୀତ ସଂହିତା 96ରେ 4, କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ, ପୃଥିବୀରେ ସର୍ବୋପରିସ୍ଥ।
ତୁମେ ସକଳ ଦେବ ଉପରେ ଅତିଶୟ ଉନ୍ନତ।
ତୁମେ ସକଳ ଦେବ ଉପରେ ଅତିଶୟ ଉନ୍ନତ।
ଗୀତ ସଂହିତା 135ର 5, କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବତାଗଣ ଅପେକ୍ଷା ଶ୍ରେଷ୍ଠ।
ଗୀତ ସଂହିତା 135ର 5, କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବତାଗଣ ଅପେକ୍ଷା ଶ୍ରେଷ୍ଠ।
ତେବେ ଯିହୋବା ପରମେଶ୍ୱର ସବୁ ଦେବତାଗଣ ଠାରୁ ଶକ୍ତିଯୁକ୍ତ ଏବଂ ଅଧିକ ପବିତ୍ର ଅଟନ୍ତି।
ତେବେ ଯିହୋବା ପରମେଶ୍ୱର ସବୁ ଦେବତାଗଣ ଶକ୍ତିଯୁକ୍ତ ଏବଂ ଅଧିକ ପବିତ୍ର ଅଟନ୍ତି।
ପଞ୍ଚମ, ଯିହୋବା ଈଶ୍ୱରଙ୍କ ଆଦେଶକୁ ପ୍ରକୃତି ମଧ୍ୟ ପାଳନ କରେ।
ପଞ୍ଚମ, ଯିହୋବା ଈଶ୍ୱରଙ୍କ ଆଦେଶକୁ ପ୍ରକୃତି ମଧ୍ୟ ପାଳନ କରେ।
ଯିହୋବା ପରମେଶ୍ୱରଙ୍କ ଆଦେଶକୁ ପ୍ରକୃତି ମଧ୍ୟ ପାଳନ କରିଥାଏ।
ଯିହୋବା ପରମେଶ୍ୱରଙ୍କ ଆଦେଶକୁ ପ୍ରକୃତି ମଧ୍ୟ ପାଳନ କରିଥାଏ।
ବାଇବେଲରେ ଏପରି ବହୁତ ଉଦାହରଣ ରହିଛି।
ବାଇବେଲରେ ଏପରି ବହୁତ ଉଦାହରଣ ରହିଛି।
ଜୁନସ୍ 1 ପର୍ବର 4 ପଦ, ଏଠାରେ ଏହା ପ୍ରମାଣିତ ହୁଏ ଯେ ଯିହୋବା ପରମେଶ୍ୱରଙ୍କ ଆଜ୍ଞା ପବନ ପାଳନ କରେ।
ଯୂନସ 1 ପର୍ବର 4 ପଦ, ଏଠାରେ ଏହା ପ୍ରମାଣିତ ଯେ ଯିହୋବା ପରମେଶ୍ୱରଙ୍କ ଆଜ୍ଞା ପବନ ପାଳନ କରେ।
ଏଠାରେ ଏପରି ଲେଖାଯାଏ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗି ଯିବା ପରି ହେଲା।
ଏଠାରେ ଏପରି ଲେଖାଯାଏ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ପ୍ରେରଣ କଲେ, ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି।
ଏକ ମତ୍ସ୍ୟ ଯିହୋବା ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଅଛି।
ଏକ ମତ୍ସ୍ୟ ଯିହୋବା ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଅଛି।
ପଢ଼ନ୍ତୁ ଜୁନସ୍ 1 ପର୍ବର 17 ପଦ।
ପଢ଼ନ୍ତୁ ଯୂନସ 1 ପର୍ବର 17 ପଦ।
ଏଠାରେ ଏପରି ଲେଖାଯାଏ, ପୁଣି ଯେତେବେଳେ ସେମାନେ ଜୁନସକୁ ସମୁଦ୍ରରେ ପକାଇଦେଲେ, ତାହାଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ।
ଏଠାରେ ଏପରି ଲେଖାଯାଏ, ପୁଣି ଯେତେବେଳେ ସେମାନେ ସମୁଦ୍ରରେ ପକାଇଦେଲେ, ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ।
ପୁଣି ଜୁନସ୍ ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ରି ରହିଲେ।
ପୁଣି ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ରି ରହିଲେ।
ଏକ କଖାରୁ ଲତା ଯିହୋବା ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଅଛି।
କଖାରୁ ଲତା ଯିହୋବା ଈଶ୍ୱରଙ୍କ ଆଜ୍ଞାକୁ ପାଳନ।
4 ପର୍ବର 6 ପଦ, ଏଠାରେ ଏପରି ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଗୋଟିଏ କଖାରୁ ଲତା ନିରୂପଣ କଲେ।
4 ପର୍ବର 6 ପଦ। ଏଠାରେ ଏପରି ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଗୋଟିଏ କଖାରୁ ଲତା ନିରୂପଣ କଲେ।
ପୁଣି ଜୁନସକୁ ତାଙ୍କ ଦୁର୍ଗତିରୁ ଉଦ୍ଧାର କରିବା ନିମନ୍ତେ ତାହା ଯେପରି ତାଙ୍କ ମସ୍ତକ ଉପରେ ଛାୟା କରିବ, ଏଥିପାଇଁ ସେ ଲତାକୁ ବଢ଼ାଇ ତାହାଙ୍କ ଉପରେ ଆଣିଲେ।
ପୁଣି ଯୂନସକୁ ତାଙ୍କ ଦୁର୍ଗତିରୁ ଉଦ୍ଧାର କରିବା ନିମନ୍ତେ ତାହା ଯେପରି ତାଙ୍କ ମସ୍ତକ ଉପରେ ଛାୟା କରିବ, ଏଥିପାଇଁ ସେ ଲତାକୁ ବଢ଼ାଇ ତାହାଙ୍କ ଉପରେ ଆଣିଲେ।
ସେଥିରେ ଜୁନସ୍ ସେହି କଖାରୁ ଲତା ସକାଶୁ ବଡ଼ ଆହ୍ଲାଦିତ ହେଲେ।
ସେଥିରେ ଯୂନସ ସେହି କଖାରୁ ଲତା ଆହ୍ଲାଦିତ ହେଲେ।
ଏକ କୀଟ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରେ।
ଏକ କୀଟ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରେ।
ଯୋନା 4 ପର୍ବର 7 ପଦ।
ଯୋନା 4 ପର୍ବର
ମାତ୍ର ତହିଁ ଆର ଦିନ ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ଏକ କୀଟ ନିରୂପଣ କଲେ।
ତହିଁ ଆର ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ଏକ କୀଟ ନିରୂପଣ କଲେ।
ସେହି କୀଟ କଖାରୁ ଲତାକୁ କାଟି ଦିଅନ୍ତେ ତା ଶୁଷ୍କ ହେଇଗଲା।
ସେ କୀଟ କଖାରୁ ଲତା କାଟି ଦିଅନ୍ତେ ଶୁଷ୍କ ହେଇଗଲା।
ତେବେ ଯଦି ଆମେ ବାଇବଲରେ ଖୋଜିବା, ଏପରି ଆହୁରି ମଧ୍ୟ ପ୍ରମାଣ ରହିଅଛି, ଯାହାଦ୍ୱାରା ଜଣାପଡ଼େ ଯେ ପ୍ରକୃତି ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରେ।
ଯଦି ଆମେ ବାଇବଲରେ ଏପରି ଆହୁରି ମଧ୍ୟ ପ୍ରମାଣ ରହିଅଛି, ଯାହାଦ୍ୱାରା ଜଣାପଡ଼େ ପ୍ରକୃତି ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରେ।
ଏ
ଏ
ସମସ୍ତ ବିଷୟ ଥିଲା ପୁରାତନ ନିୟମର କଥା।
ସମସ୍ତ ବିଷୟ ଥିଲା ପୁରାତନ ନିୟମର।
ଯଦି ଆମେ ନୂତନ ନିୟମର ପୁସ୍ତକ ଗୁଡ଼ିକୁ ଦେଖିବା, ସେଥିରେ ମଧ୍ୟ
ଯଦି ଆମେ ନୂତନ ନିୟମର ପୁସ୍ତକ ଗୁଡ଼ିକୁ ଦେଖିବା, ସେଥିରେ ମଧ୍ୟ
ଜଣାପଡ଼େ ଯେ ପ୍ରଭୁ ଯୀଶୁ ମଧ୍ୟ କିପରି ଭାବରେ ଏ ସମସ୍ତ ବିଷୟ ମଧ୍ୟ କରିପାରୁଥିଲେ।
ଜଣାପଡ଼େ ଯେ ପ୍ରଭୁ ଯୀଶୁ ମଧ୍ୟ କିପରି ଭାବରେ ବିଷୟ ମଧ୍ୟ କରିପାରୁଥିଲେ।
ଯୀଶୁଙ୍କ ବାକ୍ୟର ଶକ୍ତି ଥିଲା।
ଯୀଶୁଙ୍କ ବାକ୍ୟର ଶକ୍ତି ଥିଲା।
ଯୀଶୁ ଅନେକ ଅଦ୍ଭୁତ କାର୍ଯ୍ୟ କରିପାରିଥିଲେ।
ଯୀଶୁ ଅନେକ ଅଦ୍ଭୁତ କାର୍ଯ୍ୟ କରିପାରିଥିଲେ।
ଲୂକ 8 ପର୍ବ ଅନୁସାରେ ଝଡ଼, ବର୍ଷା ଏବଂ ପବନ ଯୀଶୁଙ୍କ ଆଦେଶକୁ ପାଳନ କରିଥିଲା, କାରଣ ଯୀଶୁ ନିଜେ ଈଶ୍ୱର ଥିଲେ।
ଲୂକ 8 ପର୍ବ ଝଡ଼, ବର୍ଷା ଏବଂ ପବନ ଆଦେଶକୁ ପାଳନ କରିଥିଲା, କାରଣ ନିଜେ ଈଶ୍ୱର ଥିଲେ।
ସେଥି ନିମନ୍ତେ କେବଳ ତାହାଙ୍କ ନାମରେ ମଧ୍ୟ ଏହିପରି ଶକ୍ତି ରହିଅଛି ଯେ ଆଜି ମଧ୍ୟ ଯୀଶୁଙ୍କର ନାମରେ ବି ଅନେକ ଅସମ୍ଭବ କାର୍ଯ୍ୟ ହୋଇପାରୁଅଛି।
ସେଥି ନିମନ୍ତେ କେବଳ ତାହାଙ୍କ ନାମରେ ମଧ୍ୟ ଏହିପରି ଶକ୍ତି ରହିଅଛି ଯେ ଆଜି ମଧ୍ୟ ଯୀଶୁଙ୍କର ନାମରେ ବି ଅନେକ ଅସମ୍ଭବ କାର୍ଯ୍ୟ ହୋଇପାରୁଅଛି।
ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।
ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ।
ଧନ୍ୟବାଦ।
ଧନ୍ୟବାଦ।